କୋଭିଡ-19 ସଂକ୍ରମଣ ରୋକିବା ପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ୧୪୪ ଧାରା ଜାରି ହେବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ଏହି ଧାରା ସ୍ନାନ ଯାତ୍ରା ପୂର୍ବଦିନ ଅର୍ଥାତ୍ ୪ ତାରିଖ ରାତ୍ର ୧୦ଟାରୁ ୬ ତାରିଖ ଦିନ ୨ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ମାର୍କେଟ ଛକ, ଶ୍ରୀମନ୍ଦିର ଓ ଶ୍ରୀମନ୍ଦିରରୁ ସଂଯୋଗ କରୁଥିବା ସବୁ ରାସ୍ତା ଓ ଗଳିକୁ ମଧ୍ୟ ସିଲ୍ କରାଯିବ। ତେବେ ପୁରୀ ବାସିନ୍ଦା ଏଥିରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ और ଏ ଡିଫିକଲ୍ଟ ଟାଇମ୍ରେ, ଚ୍ୟାଲେଞ୍ଜିଂ ଟାଇମ୍ରେ ନୀତି ବି ଚାଲିବ, ସମସ୍ତେ ଭଲ ଦର୍ଶନ ବି ପାଇବେ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ସେଟାର ବି ଆମେ ସମସ୍ତେ ମିଶିକରି ପାଳନ କରିପାରିବୁ। 144 ମୋଷ୍ଟ ପ୍ରବାବଲି ଆମେ କାଲି, ଆସନ୍ତାକାଲି ସବ୍ କଲେକ୍ଟର ପ୍ରମଲଗେଟ୍ କରିବେ और ସେଟା ଆମେ ମିନିମମ୍ ଏରିଆ ରେଷ୍ଟ୍ରିକ୍ସନ୍ ରଖିବୁ ଯେଉଁ ବେଶୀ ଅସୁବିଧା ନ ହଉ। ସର୍ଟେନଲି ଆମେ ଭାବୁଛୁ 4 ତାରିଖ ରାତି 10ଟାରୁ ନେଇକରି 5 ତାରିଖ और ଲେଟ୍ ନାଇଟ୍ 6 ତାରିଖ ସକାଳେ 2ଟା ଯାଏଁ କଟକଣା ରହିବ, 144 ରହିବ। और ରଥଯାତ୍ରା ସର୍ଟେନଲି ଏବେ ସୁଦ୍ଧା ଡିଟେଲ ଡିସ୍କସନ୍ ନାହିଁ। जो ଏମସିରେ ମେନ୍ ଫ୍ରେମ୍ ଫାଇନାଲ୍ ହେଇଥିଲା, जो ଏମସି ପ୍ରପୋଜାଲ ଫର୍ମାଲି ପଠାଇବେ, ସେ जो ଲାଷ୍ଟ ଡିସ୍କସନ୍ ଥିଲା, ଆମର ଗଜପତି ମହାରାଜ ସେତେବେଳେ ବ୍ରିଫ୍ କରିଥିଲେ और ତାପରେ ଡିଟେଲ ଡିସ୍କସନ୍ ଆମେ କାହା ସାଙ୍ଗରେ ବି କରିବୁ।
ସେହିପରି ସ୍ନାନ ଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ କରିବ। ଏଣୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ଲୋକମାନେ ଘରେ ବସି ଟିଭି ମାଧ୍ୟମରେ ଦେଖିପାରିବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।